ପଣସ ରେଡି। ବୋବା।
ଇଏ ରହିଲା ଗୋଟେ ମସ୍ତ ବଡ଼ ବାଇଟ୍, ଗୋଟେ ଝାକାସ bite. Hello my YouTube family, Jay Jagannath, Jay Sitaram. Welcome କରୁଛୁ ଆମର ଗୋଟେ ଫ୍ରେଶ୍ ନ୍ୟୁ ମୋବାଇଲ ଚିନ୍ତାଧାରା ଝାକାସିଆ ଗୁଦୁଲା ବ୍ଲଗ୍ସରେ। ଆଶା କରୁଛୁ ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ହସ ଖୁସିରେ ରୁହନ୍ତୁ, ଆମକୁ ସପୋର୍ଟ କରିଥାନ୍ତୁ, ଭଲ ପାଇ ଦିଅନ୍ତୁ। ତ ଆଜିର ନୂଆ ଭିଡ଼ିଓରେ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଉ ଆଜିର ନୂଆ ଭିଡ଼ିଓଟା ଆମେ ଷ୍ଟାର୍ଟ କରୁଛୁ ତ ଆଜି ଗୋଟେ ବଢ଼ିଆ ଆଇଟମ୍ଟେ ବନେଇବୁ, ପୁରା ଟ୍ରେଣ୍ଡିଂ ଚାଲିଛି ଆଉ ସମସ୍ତଙ୍କର ବି ଫେଭରେଟ୍ରେ ବୋଧେ ଅଛି।
6ଟା ବେଳୁ। ଭେଜ୍ରେ ଫେଭରେଟ୍।
ଆଇଟମ୍ର ନାଁଟା ବି କହିଦେ।
ପଣସ ଚିଲ୍ଲି।
ପଣସ ଚିଲ୍ଲି, ଏଇଟା ବି ଟ୍ରେଣ୍ଡିଂରେ ଇନଷ୍ଟାଗ୍ରାମରେ ଚାଲିଛି ଆଉ ୟୁଟ୍ୟୁବରେ ବି ଚାଲିଛି। ତ ଆପଣମାନଙ୍କର ଫେଭରାଇଟ୍ କି ନାହିଁ କମେଣ୍ଟ ବକ୍ସରେ ଜଣାଇଦେବେ। ଆଉ ପଣସ ଚିଲ୍ଲିଟା ଆମେ କେମିତି କ'ଣ ବନାଉଛୁ, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତା ପୂର୍ବରୁ ଭିଡ଼ିଓଟା ଲାଇକ୍ କରି
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟାକୁ। ତ ସାଙ୍ଗମାନେ, ଆଜିର ପଣସ ଚିଲ୍ଲି ପାଇଁ ଆମର ସବୁ ସାମଗ୍ରୀ ଏଠି ରେଡ଼ି କରିକି ରଖିଛୁ। ପଣସ ଆମର କାଟି ଦେଇଛୁ, ହଳଦୀ ପଡ଼ିଗଲା, ପାଣି ପକେଇକି ସିଝେଇ ଦେବା। ଏ ରହିଲା କ୍ୟାପ୍ସିକମ୍, ପିଆଜ, ଟମାଟୋ। ଏଇଟା ହେଉଛି ଆମର ମେନ୍ ଜିନିଷ, ଭଜା ହେଇକି ଗ୍ରାଇଣ୍ଡିଙ୍ଗ କରାହେବ। ଅଛି ଆମର ଧଣିଆ, ପାନମଧୁରୀ, ବାଦାମ, ଗୋଟା ମସଲା। ଏଇଟା ଭଜା ହେଇକି ଗ୍ରାଇଣ୍ଡିଙ୍ଗ କରାହେବ। ଏବେ ପଣସଟାକୁ ସିଝେଇ ଦେବା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଗ୍ୟାସ୍ ଲାଗିଗଲା ଆଉ ପଣସ ସିଝିବା ପାଇଁ ଛାଡ଼ିଦେଲୁ। କଢ଼େଇରେ ପଣସ ରହିଲା, ତ ସିଝିବା ପାଇଁ କିଛି ସମୟ ଛାଡ଼ି ଦେଇଛୁ। ଆଉ ସିଝିଲା ପରେ ଓହ୍ଲେଇ ଦେଇକି ନେକ୍ସଟ ପର୍ଯ୍ୟାୟକୁ ଯିବା। ସେପଟ ଚୁଲାରେ ତ ଆମର ପଣସ ସିଝା ହେଉଛି ଆଉ ଏପଟରେ ଗୋଟା ମସଲା, ବାଦାମ, ଧଣିଆ, ତା ସହିତ ଜିରା ହାଲକା ଭଜା ହେବ ନା, ହାଲକା ଟିକେ ଭାଜିକି ଗ୍ରାଇଣ୍ଡିଙ୍ଗ କରାହେବ। ତ ଫ୍ରେଣ୍ଡସ୍, ଫାଇନାଲି ଆମର କଠା ତ ସିଝି ସାରିଛି। ଆମର ଯେଉଁ ହଳଦୀ ପଡ଼ିଥିଲା, କଠାଟାକୁ ପୁରା ହଳଦୀ ରଙ୍ଗ କରିଦେଇଛି, ହଳଦୀ କଲର୍। ପୁରା ଗରମା ଗରମ ଅଛି, ଚୁଲାରୁ ଓହ୍ଲା ହେଲା। ତ ଫ୍ରେଣ୍ଡସ୍, ପଣସଟା ଆମର ଟିକେ ଥଣ୍ଡା ହେଲା ପରେ ସେଥିରେ ଆମର ପଡ଼ିଲା ପିଆଜ ପେଷ୍ଟ,
ମସଲା, ଅଦା, ରସୁଣ, ପିଆଜ।
ଅଦା, ରସୁଣ, ପିଆଜ ଛେଚା ପେଷ୍ଟ। ତାପରେ ଆମର ଏଇଟା ପଡ଼ିଲା
କରିଥିଲେ ଗରମ ମସଲାଟା।
ହୋମମେଡ୍ ଭଜା ଗରମ ମସଲା। ଏବେ ମ୍ୟାରିନେଟ୍ କରିବା। ଇଏ ରହିଲା ଏଇଟା କର୍ଣ୍ଣଫ୍ଲାୱାର, ଏଇଟା ଆମର ରହିଲା ମଇଦା। ତାପରେ ଆମର ଏଇଟା ପଡ଼ିଲା ଫୁଡ୍ କଲର୍। ତାପରେ ଆମର ପଡ଼ିଲା କାଶ୍ମୀର ଲଙ୍କାଗୁଣ୍ଡ। ଦେନ୍ ଆମର ପଡ଼ିଲା ଜିରା ଗୁଣ୍ଡ। ତାପରେ ଆମର ପଡ଼ିଲା ଧନିଆ ଗୁଣ୍ଡ। ତାପରେ ଆମର ପଡ଼ିଲା ଚାଟ୍ ମସଲା।
ଚାଟ୍ ମସଲା।
ସବା ଶେଷରେ ଆମର ପଡ଼ିଲା ଚିକେନ୍ ମସଲା। ତାପରେ ଆମର ପଡ଼ିଲା ରାଗ ଲଙ୍କାଗୁଣ୍ଡ ଗୋଟେ ଚାମଚ। ତାପରେ ଆମର ପଡ଼ିଲା ସ୍ୱାଦ ଅନୁସାରେ ଲୁଣ। ତାପରେ ଆମର ପଡ଼ିଲା କର୍ଣ୍ଣଫ୍ଲାୱାର, ମଇଦା ହାଫ୍ ଚାମଚ। ଏବେ ସବୁ ଭଲସେ ମ୍ୟାରିନେଟ୍ କରିବା, ଗୋଳେଇ ଦେବା ପଣସ, କର୍ଣ୍ଣଫ୍ଲାୱାର, ମସଲା ମସଲି ତା ସହିତ ମଇଦାକୁ। ତ ଫ୍ରେଣ୍ଡସ୍, ପଣସକୁ ତ ଆମେ କିଛି ସମୟ ମ୍ୟାରିନେଟ୍ କରି ରଖିଦେଇଥିଲୁ। ଏବେ ଟାଇମ୍ ଆସିଲା ଛଣାଛଣି ଚିଲ୍ଲି କରିବାର। ପଛରେ ଆମର କଟା ହେଲା ରସୁଣ ଆଉ କଞ୍ଚା ଲଙ୍କା, ପୁରା ଛୋଟ ଛୋଟ ସାଇଜ୍ର କଟା ହେଇଛି।
ଫାଷ୍ଟ ଚିଲି ଛାଣିବା, ପକୋଡ଼ା କରିବା।
ପଡ଼ିଗଲା ଆମର ତେଲ। ଫାଷ୍ଟ ପଣସ ପକୋଡ଼ା କରିବା। ଆମର ଫାଷ୍ଟ ଭାରି ପଣସ ପଡ଼ିଗଲା କଢ଼େଇରେ, ତେଲରେ।
ଫାଇନାଲି ଆମର ପ୍ରଥମ ଭାରି ପଣସ ପକୋଡ଼ା ରେଡ଼ି। ଇଏ ଆସିଗଲା ଥାଳିକୁ। ଇଏ ପଡ଼ିଗଲା ଦ୍ୱିତୀୟ ନମ୍ବର। ପୁରା ଲାଲ ଟହ ଟହ ଦିଶୁଛି।
କଲରଟା ମରା ହେଇଛି ତ?
ପ୍ରଥମ କଥା ଆମର ହେଲା ଫୁଡ଼୍ କଲର୍ ମରା ହେଇଛି। ଦ୍ୱିତୀୟ କଥା ରାଗ ରେଡ୍ ଚିଲି ପାଉଡ଼ର ବି ମରା ହେଇଛି।
ରେଡ୍ ଚିଲି ପାଉଡରଟା।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ପଣସ ପକୋଡ଼ା ସରିଗଲା। ଏବେ ଚିଲ୍ଲି ବନେଇବା। ଗରମ ତେଲରେ ଆମର ଫାଷ୍ଟ ପଡ଼ିଗଲା କଟା ରସୁଣ ଆଉ କଞ୍ଚା ଲଙ୍କା। ଦେନ୍ ଆମର ପଡ଼ିଲା ପିଆଜ, କଟା ପିଆଜ। କଟା ପିଆଜ ମାନେ ପୁରା ଖାଲି ଖୋଳ ଗୁଡ଼ାକ ଛଡ଼ା ହେଇଛି। ଆଉ ସେଇ ସାଇଜ୍ର ପଡ଼ିଗଲା ଆମର କ୍ୟାପ୍ସିକମ୍। ସେଥିରେ ଆମର ହାଲକା ଟିକେ ପଡ଼ିଗଲା ସ୍ୱାଦ ଅନୁସାରେ ଲୁଣ। ତାପରେ ଆମର ପଡ଼ିଲା ଟିକେ tomato ketchup, tomato sauce, chilli sauce. ତାପରେ ଆମର ପଡ଼ିଲା ସୋୟା ସସ୍। ତାପରେ ଆମର ପଡ଼ିଗଲା ପଣସ ପକୋଡ଼ା। ଏବେ ଟିକେ ତଳ ଉପର ଉପର ତଳ କରିକି ମିଶେଇବା। ଦେନ୍ ଆମର ରେଡ଼ି ହେଇଯିବ ପଣସ ଚିଲ୍ଲି। ଖତରନାକ ଦେଖାଗଲାଣି ପୁରା। ଏଇ ଟେଷ୍ଟ କରିବାର ଅଛି।
ଚିଲି ଚିକେନର ସାନ ଭାଇ ନା?
ପଣସ ଚିଲ୍ଲି, ଚିଲ୍ଲି ପଣସ ପୁରା ରେଡ଼ି। ସ୍ମେଲ୍ ବି ପୁରା ବଢ଼ିଆ ହେଉଛି। ଟେଷ୍ଟ କରିକି ଦେଖିବା ଟେଷ୍ଟ କେମିତି କ'ଣ ଅଛି। ଫ୍ରେଣ୍ଡସ୍, ଫାଇନାଲି ଆମେ ଥାଳିରେ ସଜେଇ ସାଜେଇ ଦେଇଛୁ। ଟମାଟୋ ସସ୍, ଚିଲ୍ଲି ସସ୍ ପକେଇକି ଭାଇ ଏବେ ଟେଷ୍ଟ କରିବ। ଫାଷ୍ଟ ବାଇଟ୍ ଭାଇର।
ଗରମ ଗରମ ଅଛି। ବୋବା ହେଇଛି।
ଆମେ ବି ଟିକେ ଟେଷ୍ଟ କରିଦେବା। ଖଣ୍ଡେ କ୍ୟାପ୍ସିକମ୍, ପିଆଜ, ପନିର ନେଇକି ଫାଷ୍ଟ ବାଇଟ୍ ନେବା। ଜବରଦସ୍ତ ପୁରା ହେଇଛି, ମସ୍ତ ହେଇଛି ପୁରା। ପୁରା ଖତରନାକ ଲାଗୁଛି, ବୋବାଲିଆ ଲାଗୁଛି। ଆପଣମାନେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ।
ତାପରେ କମେଣ୍ଟ ଜଣେଇବେ। ଛେଚିକି ପକେଇଥିଲୁ ରସୁଣ ଆଉ ପିଆଜ,
ସ୍ୱାଦଟା ଆଉଛି ପୁରା।
ହଁ।
ଚିଲ୍ଲି ସସ୍ ଉପରେ ଯେଉଁ ପୁଣି ସେକେଣ୍ଡ ମାନେ ସଜେଇଲା ବେଳେ ପକେଇଲୁ, ଭଲ ଲାଗୁଛି। ଇଏ ରହିଲା ଗୋଟେ ମସ୍ତ ବଡ଼ ବାଇଟ୍, ଗୋଟେ ଝାକାସ ବାଇଟ୍।
କହିପାରିବିନି, ପୁରା ବୋବାଲଠୁ ବୋବାଲ ହେଇଛି।
10 out of 10। ଚିଲ୍ଲି ପନିରକୁ କାଟିବ ପୁରା।
ନନଭେଜ୍ ଚିଲ୍ଲି ଚିକେନ୍ ବି କାଟିବ ନା?
ତ ଫ୍ରେଣ୍ଡସ୍, ବାକି ଖିଆ ପିଆ ତ ସରିଗଲା। ଆଉ ଟେଷ୍ଟ କଥା କ'ଣ କହିବି, ପୁରା ଜବରଦସ୍ତ ଥିଲା, ୱାଓ ଥିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇଦେବେ। ଯଦି ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ପର୍ଯ୍ୟନ୍ତ ରହିଲୁ। ଜୟ ଜଗନ୍ନାଥ, ବାଏ, ଗୁଡ୍ ନାଇଟ୍।